ହେଲା ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତାଜନାର୍ଦ୍ଦନ। ଏହି ମନ୍ତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି ନୀତିନ ଗଡ଼କରୀ, କିରେଣ ରିଜିଜୁ, ସର୍ବାନନ୍ଦ ସୋନୋୱାଲ, ସଞ୍ଜୀବ ବଲିଆନ, ଜିତେନ୍ଦ୍ର ସିଂ, ଭୂପେନ୍ଦ୍ର ଯାଦବ, ଅର୍ଜୁନ ରାମ ମେଘୱାଲ, ବିପ୍ଳବ ଦେବ, ଗୌରବ ଗୋଗୋଇ, କାନିମୋଝି ଏବଂ କେ ଅନ୍ନାମଲାଇ। ଆଜି ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯିବ। ଲୋକସଭା ନିର୍ବାଚନ ସହ ଆଜି ଅରୁଣାଚଳ ପ୍ରଦେଶ ବିଧାନସଭାର 60 ଆସନ ଏବଂ ସିକିମର 32 ବିଧାନସଭା ଆସନ ପାଇଁ ଏକ ସଙ୍ଗେ ମତଦାନ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 1.87 ଲକ୍ଷ ଭୋଟଦାନ କେନ୍ଦ୍ରରେ 18 ଲକ୍ଷ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୋଟ 16.63 କୋଟି ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କ ମଧ୍ୟରୁ 8.4 କୋଟି ପୁରୁଷ ହୋଇଥିବା ବେଳେ 8.23 କୋଟି ମହିଳା ଭୋଟର ଏବଂ 11,371 ତୃତୀୟ ଲିଙ୍ଗ ରହିଛନ୍ତି। ଆଜି ମୋଟ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।